Secret of education. ଆଜି ଆମେ ଡିସ୍କସନ୍ କରିବା ପାଟିଗଣିତ ପ୍ରଶ୍ନର ସମାଧାନରେ ସରଳ ସହ ସମୀକରଣର କେମିତି କିପରି ଭାବେ ପ୍ରୟୋଗ ହେଉଛି। ଆଗରୁ ଆମେ ସରଳ ସହ ସମୀକରଣ କ'ଣ ଆଉ ତାର ବିଭିନ୍ନ ପ୍ରକାର ସମାଧାନ କରିବାର ବିଭିନ୍ନ ପ୍ରକାର ମେଥଡ଼ ଆମେ ଡିସ୍କସନ୍ କରିଛେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନି, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ please like my video and share my video. ତ ଚାଲନ୍ତୁ ଡିସ୍କସନ୍ କରିବା। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ଏଠି ଦୁଇ ଜଣଙ୍କର ବୟସ ଅଛି, ଗୋଟେ ପିତାର ବୟସ ଆଉ ଗୋଟେ ପୁତ୍ରର ବୟସ। ତ ମନେକର ଆମେ ନେଇଯିବା ପିତାର ବୟସ ହେଉଛି ଏକ୍ସ ବର୍ଷ, ପୁତ୍ରର ବୟସ ହେଉଛି ୱାଇ ବର୍ଷ। ତ ଦେଖ, ତ ଆମେ ଯଦି ଇକ୍ୱେସନଟାକୁ ଆମେ ପ୍ରପରଲି ଲେଖିଦେବା, ତ ଆମର କୋଶ୍ଚିନ୍ 50% ସଲ୍ଭ ହେଇଗଲା। ତାପରେ ଆମେ କୋଶ୍ଚିନ୍କୁ କେଉଁ ବି ମେଥଡ଼, ବଜ୍ରଗଣ, ପ୍ରତିକଳ୍ପନ, ଅପସାରଣ, କେଉଁ ବି ମେଥଡ଼ରେ ଆମେ ସଲ୍ଭ କରିକି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବା। ତ ଦେଖ, ପିତାଙ୍କ ବୟସର 2 ଗୁଣ, ପିତାଙ୍କ ବୟସ ଆମେ ନେଇଛେ ଏକ୍ସ, ତ ତାର 2 ଗୁଣ ମାନେ 2x, ଓ ପୁତ୍ରର ବୟସର ସମଷ୍ଟି ମାନେ ତା ସାଙ୍ଗରେ ପୁତ୍ରର ବୟସ, ପୁତ୍ରର ବୟସ କେତେ? ୱାଇ, ୱାଇ ଇକ୍ୱାଲ୍ ଟୁ 105। କୋଶ୍ଚିନ୍, ପିତାଙ୍କ ବୟସର 2 ଗୁଣ, ଆମେ ପିତାଙ୍କ ବୟସ ଏକ୍ସ ନେଇଛେ, ପିତାଙ୍କ ବୟସ 2 ଗୁଣ 2x ଓ ପୁତ୍ରର ବୟସର ସମଷ୍ଟି ପ୍ଲସ୍ ୱାଇ ଇକ୍ୱାଲ୍ 105 ବର୍ଷ। ସେଇଟା ସରିଲା ଫାର୍ଷ୍ଟ ଇକ୍ୱେସନ୍। ମାତ୍ର ପିତାଙ୍କ ବୟସ ମାନେ ଏକ୍ସ ଓ ପୁତ୍ରର ବୟସର 2 ଗୁଣ ପ୍ଲସ୍ର ସମଷ୍ଟି ମାନେ ପିତାର ବୟସ 2 ଗୁଣ, ତ 75 ବର୍ଷ, 75, 75 ବର୍ଷ। ଆମର ଇକ୍ୱେସନ୍ ଦୁଇଟା, ଇକ୍ୱେସନ୍ ଭଲସେ ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କର। ପିତାଙ୍କ ବୟସର 2 ଗୁଣ ମାନେ ପିତାଙ୍କ ବୟସ ଆମେ ନେଇଛେ ଏକ୍ସ, ତାର 2 ଗୁଣ ମାନେ 2x, ଓ ପୁତ୍ରର ବୟସ ୱାଇ, ତାର ସମଷ୍ଟି, ସମଷ୍ଟି ମାନେ ମିଶାଣ, 2x plus y equal 105 ବର୍ଷ। ସେକେଣ୍ଡ ଇକ୍ୱେସନ୍ ଦେଇଛି, ମାତ୍ର ପିତାଙ୍କ ବୟସ ଏକ୍ସ, ପୁତ୍ରର ବୟସର ୱାଇ, ତାର ସମଷ୍ଟି ମିଶାଣ ଇକ୍ୱାଲ୍ ଟୁ ସମଷ୍ଟି। ଦୁଇଟା ଇକ୍ୱେସନ୍, ଦୁଇଟା ଅନନୋନ୍। ଆମେ ତାପରେ ସଲ୍ଭ କରିବା। ଏଇଠି କ୍ୱେଶ୍ଚିନ୍ ଆମର ଏଇଠି ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିବା। କେଉଁ ବି ମେଥଡ଼ ଆମେ ସଲ୍ଭ କରିପାରିବା। ଆମେ ମନେକର ଦେଖ, ଏଇଠି ଏକ୍ସ ଅଛି, ଏଇ ଇକ୍ୱେସନ୍କୁ ଆମେ ଟୁରେ ମଲ୍ଟିପ୍ଲାଏ, ଫାର୍ଷ୍ଟ ଇକ୍ୱେସନ୍ ଅଛି 2x plus y equal to 105। Second equation ଟୁରେ multiply, 2x plus 4y 150। Negative negative ଦୁଇଟାକୁ ଫାଡ଼ିଲେ 2x 2x cancel, ୱାଇରୁ minus 4y, ଏଇଟା କେତେ ଆସିବ? Minus 3y equal to y equal to ଏଇଟା 105 minus 150, ତ ଏଇଟା ମାଇନସ୍ ଆସିବ ହେଲେ 5, ଏଠି ଅଛି 4 4, 45 ମାଇନସ୍ 45। ତ y equal to negative negative ଦୁଇପଟେ କ୍ୟାନସଲ୍ ହେଇଯିବ, 45 ଡିଭାଇଡେଡ଼ ବାଇ 3 ହେଲେ 15। ତ ଆମେ କ'ଣ ପୁତ୍ର ୱାଇ କ'ଣ ଦେଇଛେ? ପୁତ୍ରର ବୟସ। ତ ପୁତ୍ରର ବୟସ ହେଇଗଲା 15 ବର୍ଷ। ଏଟାକୁ ନେଇକି ଆମେ ଯେକୌଣସି ଇକ୍ୱେସନ୍ ପୁଟ୍ ଯେକୌଣସି ଇକ୍ୱେସନ୍ରେ ଆମେ ପୁଟ୍ କରିଦେବା। ଇକ୍ୱେସନ୍ରେ ୱାଇର ଭ୍ୟାଲୁ ଯଦି ପୁଟ୍ କରିଦେବା ଇକ୍ୱେସନ୍ରେ, 2x plus ୱାଇର 15 equal to 105। 2x equal to 105ରୁ 5, 5 5 ଗଲେ 0, 10 ଗଲେ 90। ତ ଏକ୍ସ ଇକ୍ୱାଲ୍ ଟୁ 90 ଡିଭାଇଡେଡ଼ ବାଇ 2 କେତେ? 45 ବର୍ଷ। 45 ଏକ୍ସ କ'ଣ ହେଇଛି? ପିତାର ବୟସ। ତ ପିତାଙ୍କ ବର୍ଷ ଆସିଲା 45 ବର୍ଷ ଆଉ ପୁତ୍ରର ବୟସ ଆସିଲା 15 ବର୍ଷ। ତ ଦେଖ, ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତ ଗୋଟେ ସଂଖ୍ୟା ଦେଇଛି, ଆଉ ଯେମିତି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ମନେକର ସଂଖ୍ୟାଟି ହେଉଛି ଏକ୍ସ ୱାଇ, ସଂଖ୍ୟାଟି ହେଉଛି ଏକ୍ସ ୱାଇ। ଏକ୍ସ ୱାଇକି ଆମେ ଏମିତି ଲେଖିପାରିବା ନା, 10x plus y। ଆମେ ଏମିତି ମନେକର ଦେଖ, ମନେକର ସଂଖ୍ୟାଟା ହେଉଛି 25, 25, 25କୁ ଆମେ ଲେଖିପାରିବା ନା 2 ଗୁଣନ 10 ପ୍ଲସ୍ 5, 20 ପ୍ଲସ୍ 5। ଆମେ ଏଇଟା ଛୋଟ କ୍ଲାସ୍ରେ ପଢ଼ିଥିଲେ ନା ଆଗରୁ, ସଂଖ୍ୟାକୁ ବିସ୍ତାର ରୂପରେ ଲେଖ। ସଂଖ୍ୟାକୁ ବିସ୍ତାର 25କୁ ମାନେ 2 ଗୁଣନ 10 ମିଶାଣ 5, ମାନେ 20 ମିଶାଣ 5। ତ ଏଇଟା ସେମିତି ଏକ୍ସ ଦଶ 10 ମାନେ ପ୍ଲସ୍ ୱାଇ ଏଥିରେ ଲେଖିବା।
ସଂଖ୍ୟାଟା ହେଉଛି x y equal 10x plus y। ତ ଆମେ କ'ଣ ଦେଇଛି? ଫାର୍ଷ୍ଟ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ମାନେ ଏକ୍ସ ପ୍ଲସ୍ ୱାଇ ଦେଇଛି 12, x plus y equal to ଦେଇଛି 12। ତେବେ ଯେଉଁ ସଂଖ୍ୟା 12, ତାର ସଂଖ୍ୟାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଦେଲେ, ସ୍ଥାନ ବଦଳାଇ ଦେଲେ ମାନେ ୱାଇ ଏକ୍ସ, ସଂଖ୍ୟାର ସ୍ଥାନ ବଦଳାଇ ଦେଲେ କ'ଣ ହେବ? Y X, Y X ମାନେ କ'ଣ ହେବ? ଦେଖ, ୱାଇ ଏକ୍ସ ମାନେ ସ୍ଥାନ ବଦଳାଇ ଦେବା, ସ୍ଥାନ ଏକ୍ସ ୱାଇ ଏଇଟା ଅଛି, ୱାଇ ସ୍ଥାନ ବଦଳାଇ ଦେବା ମାନେ ୱାଇ ଏକ୍ସ, ୱାଇ ଏକ୍ସଟା କେମିତି ହେବ? ୱାଇ ଏକ୍ସ, ୱାଇ ଏକ୍ସ ମାନେ 10 y plus x, 10 y plus x। ସଂଖ୍ୟାର ସ୍ଥାନ ଯେଉଁ ସଂଖ୍ୟାଟି ମିଳିବ ତା ତ ସଂଖ୍ୟାଟା କେତେ ମିଳିବ? 10 y plus y x। ସଂଖ୍ୟା ଦୁଇଟା ସ୍ଥାନ ବଦଳାଇଲେ କ'ଣ ହେବ? 10 y plus x, ଯେଉଁ ସଂଖ୍ୟା ତା ମୂଳ ସଂଖ୍ୟାଠାରୁ 18 ଅଧିକ। ମୂଳ ସଂଖ୍ୟାଟା କେତେ? ଏକ୍ସ ୱାଇ, ଏକ୍ସ ୱାଇଟା କ'ଣ? 10 x plus y plus 18, 18 ହେବ ନା ନାହିଁ? କେଉଁ ପଟେ ମୂଳ ସଂଖ୍ୟା? ମୂଳ ସଂଖ୍ୟା କେଉଁଟା? 10 ଏକ୍ସ ପ୍ଲସ୍ ୱାଇ ହେଉଛି ମୂଳ ସଂଖ୍ୟା, ମୂଳ ସଂଖ୍ୟାଠୁ 18 ଅଧିକ, ମାନେ ଏଇ ସଂଖ୍ୟାଟା ଅଧିକ, 10 ୱାଇ। ବୁଝିପାରିଲେ ନା ନାହିଁ? ଫାଷ୍ଟ ଆମେ ଯେଉଁଟେ ସଂଖ୍ୟା ନେଲେ ଏକ୍ସ ୱାଇ, ଏକ୍ସ ୱାଇର ହେଉଛି 10 ଏକ୍ସ ପ୍ଲସ୍ ୱାଇ। ତ କୋଶ୍ଚିନ୍ ଦେଇଛି ଦୁଇ ତାର ମିଶାଣ, ମାନେ ଦୁଇଟାଙ୍କ ସମଷ୍ଟି ଏକ୍ସ ପ୍ଲସ୍ ୱାଇ 12, ତାକୁ ଆମେ ବଦଳାଇକି ଲେଖିବା। ବଦଳାଇ ଲେଖିବା ମାନେ କ'ଣ? 10 ୱାଇ ପ୍ଲସ୍ ଏକ୍ସ। ଯେଉଁ ନୂଆ ସଂଖ୍ୟାଟା ହେବ, ଏଇ ସଂଖ୍ୟାଟା ମୂଳ ସଂଖ୍ୟାଠାରୁ 18 ଅଧିକ। ତ ମୂଳ ସଂଖ୍ୟାଠାରୁ ମୂଳ ସଂଖ୍ୟା କେଉଁଟା? ଏଇଟା ମୂଳ ସଂଖ୍ୟାଠୁ 18 ଅଧିକ ଏଇ ସଂଖ୍ୟାଟା। ତ ଏଇଟା ଗୋଟେ ଇକ୍ୱେସନ୍ ଆସିଲା, ଏଇଟା ଗୋଟେ equation, x plus y equal to 1, first equation ଆମେ ଆସିছে। ତ ଏଇ ଇକ୍ୱେସନ୍ଟାକୁ ଆମେ ସଲ୍ଭ କରିବା। ଏଇ ଇକ୍ୱେସନ୍ଟାକୁ ସଲ୍ଭ କଲେ କ'ଣ ଆସିବ? 10 ୱାଇ, ଦେଖ, ଏ ୱାଇ ୱାଇ ଏଇଟା 10 ଏକ୍ସ, 10 ଏକ୍ସ ଏପଟକୁ ଆସିଲେ କେତେ ଆସିବ? ଏଇଟା ମାଇନସ୍ 9 ଏକ୍ସ, ୱାଇ ଏପଟକୁ ଗଲେ ପ୍ଲସ୍ 9 ୱାଇ ଇକ୍ୱାଲ୍ ଟୁ 18 ଆସିବ ନା ନାହିଁ? ତ ଏହା କହୁଛି ଇକ୍ୱେସନ୍। ତ ଆକୁ ଏଇଟାକୁ ଆଉ ଟିକେ ସଲ୍ଭ କରିଦେବା। ତ ସବୁ ଯାକ 9ରେ ଅଛି, minus x plus y equal to 2, ଏଇଟା equation number 2। X plus y equal to 12 equation number 1। ତ ଏଠି ଯଦି ଆଡ଼୍ କରିଦେବା, ଏଠି ୱାନ୍ଟାକୁ ଲେଖିଦେବା, x plus y equal to 12। ଏଠି ସଲ୍ଭ କର। ସଲ୍ଭ କରିଦେଲେ, ଏଟାକୁ ଆଡ଼୍ କରିଦେଲେ ଏଇ ଦୁଇଟା ସବଷ୍ଟ୍ରାକ୍ଟ, ୱାଇ ୱାଇ କେତେ? 2 y, 2 y equal to 14। ତ ୱାଇ କେତେ ଆସିବ? ୱାଇ ଇକ୍ୱାଲ୍ ଟୁ 14ରୁ 2 ଗଲେ 7, 14 ଡିଭାଇଡେଡ଼ ବାଇ 2 ମାନେ 7। ୱାଇର ଭ୍ୟାଲ୍ୟୁ ପାଇଲେ କେତେ? 7। ୱାଇର ଭ୍ୟାଲ୍ୟୁ ଏଇ ଇକ୍ୱେସନରେ ପୁଟ୍ କଲେ ଏଇଭଳି ଏକ୍ସ ପ୍ଲସ୍ 7 ଇକ୍ୱାଲ୍ ଟୁ 12। ତ ଏକ୍ସ ଇକ୍ୱାଲ୍ ଟୁ 12 7 ଗଲେ 5। ଏକ୍ସର ଭାଇ ପାଇଲେ 5, ୱାଇର ଭ୍ୟାଲ୍ୟୁ 7। ତ ଆମ ସଂଖ୍ୟାଟା କ'ଣ ନେଇଛେ? ଏକ୍ସ ୱାଇ। ଏକ୍ସ ୱାଇ ମାନେ ଆମେ ସଂଖ୍ୟାଟା କ'ଣ ନେଇଛେ? ଏକ୍ସ ୱାଇ କୋଉଠି ନେଇଛେ? ଏକ୍ସ ୱାଇ, ଏକ୍ସ ୱାଇ ମାନେ ସଂଖ୍ୟାଟା 57। ଆମେ ଏକ୍ସ ୱାଇ ପାଇଲେ 5, ୱାଇ ପାଇଲେ 7। ତ ସଂଖ୍ୟାଟି ଆମର ଅତଏବ ସଂଖ୍ୟାଟା ହେଉଛି 57। ଏଇଠି ଆମର ଫାର୍ଷ୍ଟ ଚାପ୍ଟର ଓଭର ହେଉଛି। ତ ଆଗ ନେକ୍ସଟ କ୍ଲାସ୍ ଆମେ ନେକ୍ସଟ ଚାପ୍ଟର ଡିସ୍କସନ୍ କରିବା। ଆଉ ଏଠି ଅନୁଶୀଳନୀ 1C ବି କମ୍ପ୍ଲିଟ୍ ହେଉଛି। ଅନୁଶୀଳନୀ ମୁଁ ନେକ୍ସଟ ଚାପ୍ଟର ପଢ଼େଇବି, ତା ସାଙ୍ଗରେ ଅନୁଶୀଳନୀ 1Cର ପ୍ରତ୍ୟେକଟି କୋଶ୍ଚିନ୍ ଗୋଟେ ଗୋଟେ ଡିସ୍କସନ୍ କରିବି। Thank you for watching my video.